ଘଟଣାରେ ବଡ଼ ଅପଡେଟ୍ ମିଳିଲା ଏମଭି ଓସେନ୍ ୱିନର ଲାଇଫ୍ ବୋଟ୍। କିନ୍ତୁ ଲାଇଫ୍ ବୋଟ୍ ଭିତରେ କୌଣସି ଲୋକ ନାହାନ୍ତି। ଏବେ ବି ନିଖୋଜ ଅଛନ୍ତି 22 ଜଣ କ୍ରିଉ ସଦସ୍ୟ। ଆଉ 25 ତାରିଖ ସକାଳେ ପ୍ରାୟ 7ଟା ସମୟରେ ଆଇସିଜିଏସ୍ ଭରାଦ ସର୍ଚ୍ଚ ଅଞ୍ଚଳରେ ଏମଭି ଓସେନ୍ ୱିନରର ଏକ ଲାଇଫ୍ ବୋଟ୍କୁ ଠାବ କରାଯାଇଛି ଏବଂ ଏକ ବୋର୍ଡିଂ ଟିମ୍ ଲାଇଫ୍ ବୋଟ୍ରେ ଯାଞ୍ଚ ମଧ୍ୟ କରିଥିଲେ, କିନ୍ତୁ ସେଠାରେ କୌଣସି ଜୀବିତ ବ୍ୟକ୍ତିଙ୍କୁ ପାଇନଥିଲେ। ତେବେ ଏମଭି ଓସେନ୍ ୱିନରର ନିଖୋଜ କ୍ରିଉ ସଦସ୍ୟମାନଙ୍କୁ ଖୋଜିବା ଏବଂ ଉଦ୍ଧାର କରିବା ଅଭିଯାନକୁ ଏମଆରସିସି ବେଜିଂ ସହିତ ସମନ୍ୱୟରେ ଆହୁରି ତୀବ୍ର କରାଯାଇଛି। ଚାଲିଥିବା ସର୍ଚ୍ଚ ଅପରେସନକୁ ସୁଦୃଢ଼ କରିବା ପାଇଁ ଅତିରିକ୍ତ କୋଷ୍ଟଗାର୍ଡ ଜାହାଜ ଏବଂ ଅଞ୍ଚଳରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ମୁତୟନ କରାଯାଇ ଏବେ ସମନ୍ୱୟ କରାଯାଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି କ୍ରିଉ ସଦସ୍ୟଙ୍କର ପତା ମିଳିପାରିନାହିଁ। ଇଏ ଗୋଟେ ସବୁଠୁ ବଡ଼ ଚିନ୍ତାର ବିଷୟ ଏବଂ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି, କାରଣ 21 ତାରିଖ ଠାରୁ ଏ ଜାହାଜ ବୁଡ଼ିଲାଣି, କିନ୍ତୁ ଏହାର ଭିତରେ ଏତେ ଦିନ ବିତିଗଲାଣି। ଜାହାଜ ଯଦିଓ ବହୁତ ଗଭୀରକୁ ବୁଡ଼ି ଯାଇଛି, ତଥାପି ଯେଉଁଠି ଲାଇଫ୍ ବୋଟ୍ ରହିଥାଏ କି ଗୋଟିଏ ଲାଇଫ୍ ବୋଟ୍ ମଧ୍ୟ ମିଳିଥିବା ସୂଚନା ରହୁଛି, କିନ୍ତୁ ତା ଭିତରେ କେହି ଲୋକ ନାହାନ୍ତି ବା କ୍ରିଉ ସଦସ୍ୟ ନାହାନ୍ତି। ଇଏ କେମିତି, ଅନେକ ପ୍ରଶ୍ନ ମଧ୍ୟ ଆସୁଛି ବୁଡ଼ିଯିବା ଘଟଣାକୁ ନେଇ। ଗୋଟିଏ ପାର୍ଶ୍ୱକୁ ପୁଣି ଢଳି ଯାଇଛି ଜାହାଜଟି, ବୁଡ଼ି ଯାଇଛି, ପ୍ରାୟ 4.5 କିଲୋମିଟର ମଧ୍ୟ ଏହା ତଳକୁ ଦବିଥିବା କୁହାଯାଉଛି। ତେଣୁ କୋଉଠି ନା କୋଉଠି ଏ ଜାହାଜ ବୁଡ଼ିବା ଘଟଣାକୁ ନେଇ ଏବେ ବି ସମସ୍ତଙ୍କ ମନରେ ସେ ସଂଶୟ ରହିଛି, ପ୍ରଶ୍ନ ଅନେକ ରହିଛି ଯେ କ'ଣ ପ୍ରକୃତରେ ଘଟିଲା। ମଝି ସମୁଦ୍ରରେ ପାଣିପାଗ ଖରାପ କାରଣରୁ ନା ଅଧିକ ଆଇରନ୍ ଓର୍ ଯେହେତୁ ବୋଝେଇ ହୋଇଥିଲା ସେ ଓଜନ କାରଣରୁ ଜାହାଜଟି ବୁଡ଼ିଗଲା? ତେଣୁ ଏ ତମାମ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନଥିଲେ ମଧ୍ୟ ସବୁ କଥା କେବଳ ଅନୁମାନ କରାଯାଉଛି। ଯେତେବେଳେ ସମ୍ପୂର୍ଣ୍ଣ ବିବରଣୀ ଆସିବ, ଅର୍ଥାତ୍ ତନାଘନା ପରବର୍ତ୍ତୀ ସମୟରେ ଯେଉଁ ରିପୋର୍ଟ ଆସିବ, ହୁଏତ ତାର ଯେଉଁ କାରଣ ଜଣାପଡ଼ିପାରେ ଯେ ପ୍ରକୃତରେ ଜାହାଜଟି କେଉଁ କାରଣରୁ ବୁଡ଼ିଲା। କିନ୍ତୁ ଏବେ ପର୍ଯ୍ୟନ୍ତ କେବଳ ଅନୁମାନ କରାଯାଉଛି। ବହୁତ ପୁରୁଣା ଜାହାଜ ରହିଥିଲା ଏବଂ ଯାଞ୍ଚ କରାଯାଇ ଯେହେତୁ ଏ ସମୁଦ୍ର ଗର୍ଭକୁ ଯାଆସ କରୁଥିଲା, ତଥାପି କୋଉଠି ଅବହେଳା ରହିଗଲା କି ଯାଞ୍ଚରେ, ଯେଉଁଥିପାଇଁ ଏ ଜାହାଜ ବୁଡ଼ିଗଲା। କିନ୍ତୁ 22 ଜଣ କ୍ରୁ ସଦସ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏତେ ଜୀବନ ଏପର୍ଯ୍ୟନ୍ତ ପାଣି ଭିତରେ ମିଳୁନାହାନ୍ତି, ଇଏ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଗୌତମ। ଗୌତମ, 22 ଜଣ କ୍ରିଉ ମେମ୍ବରଙ୍କର ଏପର୍ଯ୍ୟନ୍ତ ପତା ମିଳୁନି ଏବଂ ସେଠାରେ ଯେହେତୁ କୋଷ୍ଟଗାର୍ଡ ନିୟୋଜିତ ହୋଇଛନ୍ତି, ସମସ୍ତେ ଖୋଜାଖୋଜି ଜାରି ରଖିଛନ୍ତି। ଏ ଘଟଣାରେ ଯେଉଁ ଲାଇଫ୍ ବୋଟ୍ ଜବତ ହୋଇଛି ତା ଭିତରେ ମଧ୍ୟ କୌଣସି ଲୋକ ନଥିବା କୁହାଯାଉଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଶା ସଞ୍ଚାର ହୋଇଥିଲା ଗୋଟିଏ ପଟେ ଯେତେବେଳେ ଲାଇଫ୍ ବୋଟ୍ ମିଳିଲା ଏବଂ ଯେତେବେଳେ ଲାଇଫ୍ ବୋଟ୍ରେ କୌଣସି କ୍ରିଉ ସଦସ୍ୟ ନାହାନ୍ତି। ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ 22 ଜଣ ଆହୁରି କ୍ରିଉ ସଦସ୍ୟ ନିଖୋଜ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଖୋଜାଖୋଜି ପ୍ରକ୍ରିୟା ଆଉ କୋଉ ଦିଗକୁ ଯିବ, ଅର୍ଥାତ୍ ଖୋଜାଖୋଜି ପ୍ରକ୍ରିୟା ଆଉ କେତେ ମାତ୍ରାରେ ଜୋର କରାଯିବ, କାହିଁକିନା ଆଉ ଗୋଟେ ଦିଗକୁ ବର୍ତ୍ତମାନ ସମୟରେ ନଜର ରଖୁଛନ୍ତି ଯେ ସମୁଦ୍ରର ସ୍ରୋତ ଯୋଉ ଅନୁସାରେ ରହିଥିଲା ତାହା ନୂଆ ସର୍ଚ୍ଚ ଜୋନ୍ ଚିହ୍ନଟ କରିପାରେ ବୋଲି ଯାହା ଆଶଙ୍କା ମଧ୍ୟ କରାଯାଉଛି। ଏବଂ ଜାହାଜ ବୁଡ଼ିବା ପରେ ଲୋକ କିମ୍ବା ଯେଉଁମାନେ କ୍ରିଉ ସଦସ୍ୟ ରହିଥିଲେ ସେମାନେ ସର୍ଭାଇଭାଲ କ୍ରାଫ୍ଟ କେଉଁ ଦିଗକୁ ଭାସି ଯାଇଥିବ ତାହା ଅନୁମାନ କରି ସର୍ଚ୍ଚ ଅପରେସନ ମଧ୍ୟ କରାଯାଇପାରେ। ଯେଉଁ ଲାଇଫ୍ ବୋଟ୍ ମିଳିଥିବା କଥା କୁହାଯାଉଛି, ଆଉ ଲାଇଫ୍ ବୋଟ୍ ମିଳିଲେ ହୁଏତ ସେଥିରୁ ଜଣା ପଡିପାରେ ଯେ ସେମାନେ କେଉଁ ଆଡକୁ ଭାସି ଯାଇଛନ୍ତି। କିମ୍ବା ଆଉ ଗୋଟିଏ କଥା କୁହାଯାଉଛି, ଅନ୍ୟ ଜାହାଜ ଗୁଡିକ ଯେତେବେଳେ ସେ ରାସ୍ତା ଦେଇ ଯାଉଥିଲା, ବାଣିଜ୍ୟିକ ଜାହାଜ ଯାଉଥିଲା, ସେ ଜାହାଜରେ ସେମାନେ ଉଠି ଯାଇଛନ୍ତି କି, ସେମାନଙ୍କୁ ସାହାଯ୍ୟ ମିଳିଛି କି, ଏସବୁ ଦିଗକୁ ନେଇ ସିସିଟିଭି ଏବଂ ଏଆଇଏସ୍ ତଥ୍ୟ ଯାଞ୍ଚ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତା ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଖରାପ ପାଗ ଏବଂ ସମୁଦ୍ରର ଅବସ୍ଥା ମଧ୍ୟ କେମିତି ରହିଥିଲା, ସେ ସମୟରେ ସମୁଦ୍ରର ଅବସ୍ଥା କେମିତି ରହିଥିଲା, ଖରାପ ପାଗ ଥିଲା କି ନାହିଁ, ସେ ସବୁକୁ ମଧ୍ୟ ତଦନ୍ତ କରାଯାଇପାରେ। ଏବଂ ଘଟଣା ସମୟରେ ପବନର ବେଗ କେତେ ରହିଥିଲା, ତରଙ୍ଗ ଏବଂ ସମୁଦ୍ରର ସ୍ରୋତ କେମିତି ଥିଲା, ତାହା ମଧ୍ୟ ତଦନ୍ତକୁ ବର୍ତ୍ତମାନ ସମୟରେ ନିଆଯିବ। ଏବଂ ଯାହା କୁହାଯାଉଛି ଯେ ଜାହାଜ ବୁଡ଼ିବାର ପ୍ରକୃତ କାରଣ ନେଇ ତଦନ୍ତ ବର୍ତ୍ତମାନ ସୁଦ୍ଧା ଯଦିଓ ଚାଲିଛି, କିଛି ସୂଚନା ଆସିନାହିଁ। ଯଦି ଜଣା
ଓକେ, ଏପର୍ଯ୍ୟନ୍ତ ସ୍ପଷ୍ଟ କାରଣ ଜଣାପଡ଼ିନାହିଁ କୋଉ କାରଣରୁ ଜାହାଜଟି ବୁଡ଼ି ଯାଇଛି, କିନ୍ତୁ ହୁଏତ ଆଶା କରାଯାଉଥିଲା ଯେ ଖୁବ୍ ଶୀଘ୍ର ସେ ସମସ୍ତ କ୍ରିଉ ମେମ୍ବରଙ୍କୁ ଉଦ୍ଧାର କରାଯାଇପାରିବ ଆଉ ସମସ୍ତଙ୍କୁ ସୁରକ୍ଷିତ ଜୀବିତ ଉଦ୍ଧାର କରିବା ପାଇଁ ଏ ପ୍ରୟାସ ଜାରି ରହିଛି। ତଥାପି ଏ ପର୍ଯ୍ୟନ୍ତ କୌଣସି ପତା ମିଳିପାରିନି। ଜଣେ ବି କ୍ରିଉ ମେମ୍ବର ଏପର୍ଯ୍ୟନ୍ତ ସେ 22 ଜଣଙ୍କ ଭିତରୁ ମିଳିପାରି ନାହାନ୍ତି ବା ସେମାନଙ୍କୁ ସର୍ଚ୍ଚ ଅପରେସନର ଟିମ୍ ଠାବ କରିପାରି ନାହିଁ, କାରଣ ଯେଉଁ ଲାଇଫ୍ ବୋଟ୍, ଲାଇଫ୍ ଜ୍ୟାକେଟ୍ ଏସବୁ ରହିଥାଏ ସୁରକ୍ଷା ପାଇଁ କ୍ରିଉ ସଦସ୍ୟଙ୍କ ପାଇଁ ଏବଂ କ୍ୟାପ୍ଟେନଙ୍କ ପାଇଁ। ତେଣୁ ସମସ୍ତେ ଯଦିଓ ବ୍ୟବହାର କରିଥିବେ ହୁଏତ ଏଭଳି ଦୁର୍ଘଟଣା, କାରଣ ସାଧାରଣ ଯାତ୍ରୀ ନଥିଲେ ସେ ଜାହାଜରେ, କ୍ରିଉ ସଦସ୍ୟମାନେ ସେ ନୀତିଦିନ ଭାବରେ ଯାଆସ କରିଥାନ୍ତି, ଜାହାଜ ମାଧ୍ୟମରେ ଗଭୀର ଜଳରାଶି ଭିତରେ ଯିବା ଆସିବା କରିବାର ଅଭିଜ୍ଞତା ମଧ୍ୟ ସମସ୍ତଙ୍କ ପାଖରେ ରହିଛି। ତଥାପି ଏ ଘଟଣା ପରବର୍ତ୍ତୀ ସମୟରେ ଅନେକ ପ୍ରଶ୍ନ ଏବେ ବି ଅସମାହିତ ପ୍ରଶ୍ନ ରହିଛି। ଧନ୍ୟବାଦ ଆପଣଙ୍କୁ ଗୌତମ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।